ହକି ବିଶ୍ୱକପ୍‌କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଲେ ଜଗତସିଂହପୁର ଜିଲ୍ଲାବାସୀ। ଜଗତସିଂହପୁର ଜିଲ୍ଲାକୁ ଆସିଥିବା ହକି ବିଶ୍ୱକପ୍ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡେଇଠାରେ ପହଞ୍ଚିଥିଲା। ଭୂତମୁଣ୍ଡେଇଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଜଗତସିଂହପୁର ଅଭିମୁଖେ ଆସି ରାହାମା ତିର୍ତ୍ତୋଲ ଅତିକ୍ରମ କରି ଜଗତସିଂହପୁର ଖେରସଠାରେ ପହଞ୍ଚିଥିଲା। ହକି ବିଶ୍ୱକପ୍‌କୁ ସ୍ୱାଗତ କରିବା ପାଇଁ ଛାତ୍ରଛାତ୍ରୀ, ପ୍ରଶାସନିକ ଅଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହ ଜଗତସିଂହପୁର ଜିଲ୍ଲାବାସୀମାନେ ଉପସ୍ଥିତ ଥିଲେ। ହକି ବିଶ୍ୱକପ୍‌କୁ ନେଇ ଖେରସଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ପହଞ୍ଚିଥିଲା। 3 କିଲୋମିଟର ଯାଏଁ ଶୋଭାଯାତ୍ରା ଚାଲିଥିଲା ଏବଂ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଲୋକମାନେ ହଜାର ହଜାର ସଂଖ୍ୟାରେ ଆସି ହକି ବିଶ୍ୱକପ୍‌କୁ ସମ୍ବର୍ଦ୍ଧନା କରିବା ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାଧାରଣ ସଭା, ବିଭିନ୍ନ କ୍ରୀଡ଼ାରେ ଭାଗ ନେଇ ବିଜୟ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ସହିତ କିଛି ଅର୍ଥ ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, ଜଗତସିଂହପୁର ଜିଲ୍ଲା ପୋଲିସ ଅଧୀକ୍ଷକ ଶ୍ରୀଯୁକ୍ତ ରାହୁଲ ପିଆର, ଜଗତସିଂହପୁର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ଜିଲ୍ଲା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଏବଂ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ଅନ୍ୟାନ୍ୟ ରାଜନେତା ଓ ପ୍ରଶାସନିକ ଅଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଛାତ୍ରଛାତ୍ରୀ ଓ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ହକି ବିଶ୍ୱକପ୍ କଟକ ଅଭିମୁଖେ ଫେରି ଯାଇଥିଲା। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଆଜି 10 ତାରିଖ ଜଗତସିଂହପୁର ଜିଲ୍ଲାରେ ଆମର ସେକେଣ୍ଡ ଲାଷ୍ଟ ଡିଷ୍ଟ୍ରିକ୍ଟ ଅଛି, ଯେଉଁଠି ଆମର ହକି ୱାର୍ଲଡ କପ୍ ଟ୍ରଫି ଆଜି ଆସିଛି। ଆମର ଇଏ ଟ୍ରଫିଟା ଆମେ କେନ୍ଦ୍ରାପଡ଼ାଠୁ ଭୂତମୁଣ୍ଡାଇରେ ରିସିଭ୍ କରିଛୁ। ସେଥିରେ ଆମର ବାଇକ୍ ର୍ୟାଲିରୁ ଆମେ ସ୍ୱାଗତ କରିଛୁ और ପୁରା ହ୍ୟୁମାନ୍ ଚେନ୍ ବନାଇକି ଏପଟେ ଆମର ଖେରାସ ପର୍ଯ୍ୟନ୍ତ ଆସିକି ଏଠି ପ୍ରୋସେସନ୍ ମାଧ୍ୟମରୁ ଆମର ଟ୍ରଫି ଆମେ ସ୍ୱାଗତ କରିଛୁ। और ଏଠି ଏବେ ଷ୍ଟେଜ୍ରେ ଆମର ବିଭିନ୍ନ ଆମର ଜିଲ୍ଲାର ଯେଉଁ ବହୁତ ଫେମସ୍ ଫେମସ୍ ସ୍ପୋର୍ଟସ୍ ପର୍ସନାଲିଟିଜ୍ ଅଛନ୍ତି, ତାଙ୍କୁ ଫେଲିସିଟେଟ୍ କରିକି ଏବେ ଆମର କଲଚରାଲ ପ୍ରୋଗ୍ରାମଟା ଆରମ୍ଭ ହେବ। Thank you so much.
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ଓଡ଼ିଶା ବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଐତିହାସିକ ଗର୍ବର ଦିନ। ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ଏହା କେବଳ ସମ୍ଭବ ହୋଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ତାଙ୍କର ଯେଉଁ ବିକାଶର ଚିନ୍ତାଧାରା ସେ ରଖିଛନ୍ତି, ବିଶେଷ ଭାବରେ ଏବେ ଖେଳକୁ ଯେଉଁ ସ୍ତରରେ ଆଜି ପହଞ୍ଚାଇଛନ୍ତି, ଦୁଇ ଦୁଇ ଥର ଅଲିମ୍ପିକ୍ ଗେମ୍ସ କରିପାରିଛନ୍ତି, ଆଉ 18 ମସିହାରେ ମଧ୍ୟ ହେଇଥିଲା, ଆଜି 23 ମସିହାରେ ଆଜି ଆମେ ଏଇଟା କରିବାକୁ ଯାଉଛୁ। ତାର ସଫଳ ରୂପାୟନ ଦେବା ପାଇଁ ଆଜି ଆମେ ଟ୍ରଫିକୁ ଆମେ ସ୍ୱାଗତ ଜଣାଇବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଆଜି ମା' ମାନେ, ଆଜି ଯୁବକମାନେ, ଛାତ୍ରମାନେ, ମୁରବୀମାନେ, ସବୁ ସେକ୍ଟରରୁ ସମସ୍ତେ ଆସିକି ତାକୁ ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। ଆଜି ଗୋଟେ ଜଗତସିଂହପୁର ଜିଲ୍ଲା ନିଶ୍ଚିତ ଭାବରେ ଆପଣ ଯୁଆଡ଼େ ଦେଖିବେ ଖାଲି ଲୋକାରଣ୍ୟ ଏବଂ ଆମେ ଟ୍ରଫିକୁ ବହୁତ ସୁନ୍ଦର ଭାବରେ ଆମେ ସ୍ୱାଗତ ମଧ୍ୟ କରିବୁ ଏବଂ ଆପଣମାନେ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କୁ, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର କିଭଳି ଭାବରେ ସକ୍ସେସଫୁଲି ଆମେ ତାଙ୍କୁ ବିଦା କରିବୁ, ବିଦାୟ ଦେବୁ। ଆମେ ବିଦାୟ ନେଲା ପର୍ଯ୍ୟନ୍ତ ଆମେ ଏଠି ରହିବୁ ଏବଂ ତଦାରଖ କରିକିରି ଆମେ ନିଶ୍ଚିତ ଭାବରେ ଆଜି ଆମେ ବହୁତ ଖୁସି।
ଟ୍ରଫି ଜଗତସିଂହପୁର ସହର ପହଞ୍ଚୁଛି, ଭବ୍ୟ ସ୍ୱାଗତ କେଉଁଭଳିଆ ଜଣାଇବେ, କି କି ସବୁ ଅଛନ୍ତି କାର୍ଯ୍ୟକ୍ରମରେ?
ଶିକ୍ଷା ସଚେତନତାର ଆଗୁଆ ଜିଲ୍ଲା ଆମ ଜଗତସିଂହପୁର, ବାଣୀକ୍ଷେତ୍ର ଜଗତସିଂହପୁର ଆଜି ସ୍ୱାଗତ ଜଣାଉଛି ଏଇ ମହାନ କ୍ରୀଡ଼ା ମହାକୁମ୍ଭର ସ୍ମାରକୀ ହକି ଟ୍ରଫିକି ଏବଂ ଏ ୱାର୍ଲଡ଼ କପ୍ ଟ୍ରଫିକି ସ୍ୱାଗତ ଜଣାଇବା ପାଇଁ ଜଗତସିଂହପୁର ଜିଲ୍ଲାରେ ଆଜି ନାହିଁ ନଥିବା ଉତ୍ସାହ ଉଦ୍ଦୀପନା। ଗାଁ ଗହଳିରୁ ଛୁଟି ଆସିଛନ୍ତି ମାଆମାନେ, ଯୁବକମାନେ, ଛାତ୍ର ଏବଂ ମୁରବୀମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି, ଛକରେ ଛିଡ଼ା ହେଇଛନ୍ତି। ଆଜି ଗର୍ବର ସହିତ କହିବାକୁ ଗଲେ ସାରା ଦୁନିଆର ଦୃଷ୍ଟି ଆକର୍ଷଣ କରୁଛି ଓଡ଼ିଶା ହକିକି ନେଇ ଏବଂ ସେଥିରେ ଆମେ ସମସ୍ତେ ସାମିଲ ହେବା ଏବଂ ସେଥିରେ ସାମିଲ ହେଇ ଦୁନିଆକୁ ଦେଖେଇବା ଓଡ଼ିଶା ଆମ ରାଜ୍ୟ ଏଭଳି ଏକ ମହାକୁମ୍ଭ ଆୟୋଜନ କରିପାରେ ଖୁବ୍ କମ୍ ଦିନ ଭିତରେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଉଦ୍ୟମରେ ଆଜି ଏକ ବିରାଟ ଇଭେଣ୍ଟ ସଫଳ ହେବା ପାଇଁ ଯାଉଛି। ଜଗତସିଂହପୁର ଜିଲ୍ଲା ବହୁତ ଉତ୍ସାହିତ ଏବଂ ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ। ବିଭିନ୍ନ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, କ୍ରୀଡ଼ା ଅନୁଷ୍ଠାନ, ଆଇନଜୀବୀମାନଙ୍କ ଠାରୁ ଆରମ୍ଭ କରି ମାଆମାନେ, ବିଶେଷ କରି ଏସ୍ଏଚ୍ର ମାଆମାନେ ଘରର ସମସ୍ତ କାମ ସାରି ଆଜି ସମସ୍ତେ ଆସି ଦୀର୍ଘ ସମୟ ଧରି ଏଠି ଅପେକ୍ଷା କରିଛନ୍ତି, ହକି ୱାର୍ଲଡ଼ କପ୍କୁ ସ୍ୱାଗତ ଜଣାଇବେ। ଆଶା କରୁଛୁ ଏହାର ସଫଳ ରୂପାୟନ ହେବ।